ସାଙ୍ଗମାନେ, 10thର ଡିଜିଟାଲ ସାର୍ଟିଫିକେଟ୍ ଆପଣମାନେ ହ୍ୱାଟ୍ସଆପ୍ରେ କେମିତି ଡାଉନଲୋଡ଼ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏ ଭିଡ଼ିଓରେ କହିବି। ଆଉ ଏ ଭିଡ଼ିଓଟା ନା ଏତେ ମାତ୍ରାରେ ସେୟାର କର, ଯେମିତି ସବୁ 10th ପିଲାଙ୍କ ପାଖରେ ପହଞ୍ଚିଯିବ ଆଉ ସେମାନଙ୍କୁ କୌଣସି ଜାଗାରେ ଆଡ଼ମିସନ୍ କରିବା ପାଇଁ କି ଫର୍ମ ଫିଲ୍ଅପ୍ କରିବା ପାଇଁ କୌଣସି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବନି। ତ ଧ୍ୟାନ ସେ ଦେଖ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହୁଛି କେମିତି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ଆପଣଙ୍କର 10thର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ପ୍ରଥମେ ଏଇ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଇଛି, ତାକୁ ଆପଣ ସେଭ୍ କରିବାର ଅଛି। ତାପରେ ହ୍ୱାଟ୍ସଆପ୍କୁ ଯାଇକରି ସେଇ ନମ୍ବରକୁ ହାଏ ମେସେଜ୍ କରିଦେବାର ଅଛି। ଯେତେବେଳେ ହାଏ ମେସେଜ୍ କରିଦେବେ, ତାପରେ ଏମିତିଆ ଗୋଟେ ମେସେଜ୍ ତାଙ୍କର ରିପ୍ଲାଏ ଆସିବ। ତ ସେଠି ଆପଣଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ଅପସନ୍ରେ ମୁଁ କ୍ଲିକ୍ କରୁଛି, AHSCରେ କ୍ଲିକ୍ କରିବାର ଅଛି। ତାପରେ ସିଏ ମାଗିବ କି ତମେ କେଉଁ ଇୟର୍ ପାସ୍ ଆଉଟ୍। ତ ଯେଉଁମାନେ 2026ରେ ପାସ୍ ଆଉଟ୍, ସେମାନେ 2026କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସିଏ ତାପରେ ତୁମକୁ ପଚାରିବ କି ରୋଲ୍ ନମ୍ବର କେତେ ତୁମର, ରୋଲ୍ ନମ୍ବର ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ରୋଲ୍ ନମ୍ବର, ସେ ରୋଲ୍ ନମ୍ବରଟା କେତେ। ତ ମୁଁ ଏଠି କ'ଣ କରୁଛି, ଗୋଟେ ଅଲଗା ପିଲାର ରୋଲ୍ ନମ୍ବର ଟାଇପ୍ କରୁଛି। କିନ୍ତୁ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଟାଇପ୍ କରିବେ। ଯଦି ଏ ପିଲାର ରୋଲ୍ ନମ୍ବର ଦେଖିକି ଟାଇପ୍ କରିଦେଲେ ନା, ତାହେଲେ ଆର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ, ଆପଣଙ୍କର ଡାଉନଲୋଡ଼ ହେବନି। ତାପରେ ତୁମମାନେ କହିବ, ଭାଇ ମିଛ କଥା କହିଲେ। ବୁଝିପାରିଲ? ଆପଣମାନେ ଆପଣଙ୍କ ରୋଲ୍ ନମ୍ବରଟା ଟାଇପ୍ କରିବାର ଅଛି। ମୁଁ ବର୍ତ୍ତମାନ ଆଉ ଗୋଟେ ପିଲାର ରୋଲ୍ ନମ୍ବର ଟାଇପ୍ କରୁଛି। ତ ଆପଣଙ୍କ ରୋଲ୍ ନମ୍ବର ଟାଇପ୍ କରିକି ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ସେଣ୍ଡ କରିଦେଲା ପରେ ସିଏ ପୁଣି ଗୋଟେ ମେସେଜ ପଚାରିବ, ତୁମର ଡେଟ୍ ଅଫ୍ ବାର୍ଥ। ଦେଖ, ଡେଟ୍ ଅଫ୍ ବାର୍ଥ ନା ଯେଉଁ ଫର୍ମାଟ୍ରେ ପଚାରିଛି, ସେଇ ଫର୍ମାଟ୍ରେ। ମୁଁ ଯେମିତି ଲେଖୁଛି ଗୋଟେ ପିଲାର, ଯେ ମାନିନିଅ ତୁମର ହେଉଛି 27/3/2010। ତ ତୁମେ ଏଇ ଟାଇପ୍ର ହିଁ ଲେଖିବ। ତ ଏଇଟା ଲେଖିବନି, ତୁମ ଡେଟ୍ ଅଫ୍ ବାର୍ଥଟା ଲେଖିବ। ବୁଝିପାରିଲ? ମୁଁ ଏ ପିଲାର ଡେଟ୍ ଅଫ୍ ବାର୍ଥଟା ଲେଖିଦେଉଛି। ତୁମର ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ ତୁମକୁ ସେଣ୍ଡ କରିଦେବାର ଅଛି। ସେଣ୍ଡ କଲା ପରେ ସିଏ ବର୍ତ୍ତମାନ ତୁମକୁ କ'ଣ କରିବ? ଗୋଟେ ମେସେଜ ପଠାଇବ। ତୁମକୁ 10 ଡିଜିଟ୍ର ମୋବାଇଲ ନମ୍ବର ଲେଖିବାର ଅଛି, ଯେଉଁ ମୋବାଇଲ ନମ୍ବର କି ତୁମର ଚାଲୁ ଅଛି, କାରଣ ଏଥିରେ ଗୋଟେ OTP ଯିବ। ମୁଁ ବର୍ତ୍ତମାନ ଗୋଟେ ନମ୍ବର ଲେଖିଦେଉଛି। ତ ଯେତେବେଳେ ମୋବାଇଲ ନମ୍ବର ସେଣ୍ଡ କରିଦେବେ, ଆପଣଙ୍କୁ ସେ ଗୋଟେ OTP ମାଗିବ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ, ସେ OTP କି ଏଠି ଟାଇପ୍ କରିବେ। ତ OTP କି ଟାଇପ୍ କରିକି ପୁଣି ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ଯେତେବେଳେ ସେଣ୍ଡ କରିଦେବେ, ସିଏ ଆପଣଙ୍କୁ ଟିକେ ପ୍ରୋସେସିଂ ପାଇଁ ଟାଇମ୍ ନେବ। ତାପରେ ଆପଣଙ୍କୁ ସାର୍ଟିଫିକେଟ୍ ଜେନେରେଟ୍ କରିକି ଦେବ, ଯେଉଁ ସାର୍ଟିଫିକେଟ୍ କି ଆପଣଙ୍କୁ ବହୁତ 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 ହେଲ୍ପ କରିବ। ତ ଏ ଭିଡ଼ିଓଟା ନା ମାକ୍ସିମମ୍ ଟୁ ମାକ୍ସିମମ୍ ପିଲାଙ୍କୁ ସେୟାର କରିଦିଅ, ତାକି ସବୁ 10th ପିଲାଙ୍କ ପାଖରେ ପହଞ୍ଚିବ। ହଁ, ଯଦି ତୁମର କୌଣସି ବି ଗ୍ରେଡ୍ ଅଛି ନା, A grade, B grade, C grade, D grade, E grade, ଯାହା ବି ଗ୍ରେଡ୍ ଅଛି, ଆପଣମାନଙ୍କୁ ଆଗକୁ କ'ଣ ପଢ଼ିବାର ଅଛି କି କ'ଣ କ'ଣ ପଢ଼ିପାରିବେ, କେଉଁ ପାଠ ତୁମକୁ ହେଲ୍ପ ହେବ, ପ୍ରତିଟି ଗ୍ରେଡ୍ ବିଷୟରେ ମୁଁ ଗୋଟେ ଡିଟେଲ୍ସରେ ଗୋଟେ ଗୋଟେ ଭିଡ଼ିଓ ବନେଇବି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମୋଟିଭେସନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ବହୁତ ଜଲ୍ଦି ପ୍ରତିଟି ଗ୍ରେଡ୍ ବିଷୟରେ ମୁଁ ଗୋଟେ ଗୋଟେ ଲଙ୍ଗ ଲଙ୍ଗ ଭିଡ଼ିଓ କରିବି, ଡିଟେଲ୍ସରେ ଭିଡ଼ିଓ ବନେଇବି, ଯେଉଁଟା।